ତ ସାଙ୍ଗମାନେ, ଏଇଟା ମାନେ 5ଟା କି 5:30 ହେବ। ତ ମୁଁ ଆସିଛି, ମାନେ ଛାତକୁ ଆସିଛି କପଡ଼ା ଶୁଖେଇବା ପାଇଁ। ତ ଯେହେତୁ ଏଇଟା ଘଣ୍ଟେରେ ଶୁଖିଯିବ, ମାନେ ଯେହେତୁ ଅଳ୍ପ ଅଳ୍ପ ଖରା ଅଛି, ତ ସ୍ପିନରରେ ତ ପଡ଼ୁଛି ନା, ତ ଘଣ୍ଟେ ଭିତରେ ସବୁ ଶୁଖିଯିବ। କାହିଁକିନା ମୁଁ ସକାଳେ ଧୋଇଲେ ନା, ଯେହେତୁ ହଜବେଣ୍ଡଙ୍କର ପ୍ୟାଣ୍ଟ ସାର୍ଟ ଏସବୁ ଅଛି, ବହୁତ ଖରାରେ ନା ସେ ମାନେ କଲର୍ ଫେଡ଼୍ କରିବାର ଚାନ୍ସ ଅଛି। ତ ମୁଁ ସେଥିପାଇଁ ଏଇ ଟାଇମ୍ରେ ପକାଇଦିଏ ଆଉ ପୁରା ଘଣ୍ଟେ ପରେ ଆସିକି ନେଇଯାଏ। ତ ସେଥିପାଇଁ ମୁଁ କପଡ଼ା ସବୁ ଶୁଖେଇ ଦେଉଛି। ଆଉ ମୋର ଦେଖନ୍ତୁ ମାଙ୍କଡ଼, ମୋ ମଙ୍କି ସେଠି କେମିତିକା ହେଉଛି। ଏଇଟା ମୁଁ ତାକୁ କିଟେନ୍ ଡାକେ। ତ ମୋ କିଟେନ୍କୁ ଦେଖନ୍ତୁ ସେ କେମିତିକା ହେଉଛି। ଆଉ ତାକୁ ବି ତଳେ କେଉଁଠି ଛାଡ଼ିବିନି କହେ ଭାବିକିନା ତାକୁ ବି ନେଇ ଆସିଛି। ଆଉ ଏମିତିକା କପଡ଼ା ସବୁ ଯେହେତୁ ସ୍ପିନରରେ ପଡ଼ୁଛି ନା, ତାକୁ ମାନେ ଭଲସେ ମାନେ ଝାଡ଼ିକିନା ଶୁଖେଇବାକୁ ପଡ଼ୁଛି, ନହେଲେ ବହୁତ ପୁରା ମଡ଼ା ମଡ଼ା ହେଇଯାଉଛି। ଆଉ ସେ ମୁଁ ସବୁ ଶୁଖଉଛି, ସେ ତା ମାନେ ସେ ଯେଉଁ ତାକୁ ସବୁ ଟାଣିକି ତଳେ ପକାଇବ, ତ ସେଇ ଚେଷ୍ଟାରେ ସେ ମାନେ ଲାଗିଛି। ତ ତାପରେ ମୁଁ ସବୁ ଯେଉଁ ଓଳିଥିଲା ଯେତିକି, ତ ତାକୁ ଉପରକୁ ଟେକିଦେଲି। ଆଉ ସେ ସେଇଟା ମାନେ ପୁଣି ଜିଦି ଧରିଲା କି ଯେ ନାଇଁ, ତୁମେ ତଳକୁ ପକାଅ, ମୁଁ ସେମିତିକା ଓଳିବି। ତ ଏମିତିକା ଚାଲିଛି। ଆଉ ଥଣ୍ଡା ବି ଏବେ ଏଇଠି ଟିକେ ପଡ଼ିଛି, ମାନେ ଦିନରେ ବି ଥଣ୍ଡା ଲାଗୁଛି, ସନ୍ଧ୍ୟାରେ ବି ଥଣ୍ଡା ଲାଗୁଛି। ଏବେ ମାନେ ଫାଷ୍ଟ ଫାଷ୍ଟ ଏତେ ଲାଗୁନଥିଲା, ବଟ୍ ଏବେ ମାନେ ଥଣ୍ଡା ଟିକେ ଲାଗୁଛି ଏପଟେ। ଆଉ ମାନେ ଯେଉଁ ଭ୍ୟୁଟା ବହୁତ ବଢ଼ିଆ ଆସେ, ମାନେ ଆମ ଛାତ ଉପରୁ ନା, ମାନେ ଭ୍ୟୁଟା ବଢ଼ିଆ ଆସେ। ତ ତାପରେ ଦେଖିବେ, ମୁଁ ମାନେ ଛାତ ଉପରୁ ଥାଇକିନା ସବୁ ଭ୍ୟୁ ଗୁଡ଼ା ସୁଟ୍ କରିଛି। ମାନେ ସବୁ ପୁରୁଣା ଦିନର ସ୍ମୃତି କଥା ମନେ ପଡ଼ିଗଲା। ତ ଆପଣ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ କେମିତିକା ସବୁ ପୋଙ୍ଗଲ ସେଲିବ୍ରେସନ୍ ବି ଏଇଠି ସାଉଥରେ ଚାଲିଛି, କ'ଣ କରିଛି, ସେସବୁ ବି ଆପଣମାନେ ଏନ୍ଜୟ କରିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ। ତ ଉଡ଼ିଯିବ କହିକିନା ମୁଁ ସବୁ କ୍ଲିପ୍ ଦେଇଦେଲି ଯେଉଁ କପଡ଼ାରେ। ତ ତାପରେ ନା ମୁଁ ଭାବିଲି ଘଣ୍ଟାଟେ ତାକୁ ଏଇଠି ଖେଳେଇବି, ତ ସେଥିପାଇଁ ଟିକେ ଗ୍ରୀନ୍ ଟି ବନେଇକି ତଳୁ ନେଇ ଆସିଥିଲି। ଆଉ ତ ମୁଁ କହିଲି ଗ୍ରୀନ୍ ଟି ପିଇବି, ତାକୁ ଟିକେ ଏଇଠି ଖେଳେଇବି। ତ ଯାହା ଯେତିକି କପଡ଼ା ଶୁଖିଥିବ ନେଇଯିବି, ନହେଲେ ଆଉ କିଛି ସମୟ ଛାଡ଼ିକି ନହେଲେ ଆସିକି ନେବି। ଆଉ ତ ସେଇଥିପାଇଁ ନା ମୁଁ ଗ୍ରୀନ୍ ଟି ବନେଇକି ନେଇ ଆସିଥିଲି। ଆଉ ମୁଁ ଟିକେ ଗ୍ରୀନ୍ ଟି ଏନ୍ଜୟ କରୁଛି। ଗ୍ରୀନ୍ ଟିରେ ମୁଁ କିଛି ବି ମିଶାଇ ନଥିଲି, ତ ବହୁତ ପିତା ଥିଲା, ସବୁ ବି ମୁଁ ପିଇ ପାରିଲିନି, ଅଧା ହିଁ ପିଇଲି, ବହୁତ ପିତା ଲାଗୁଥିଲା। ତ ମୁଁ କିଛି ମହୁ ବଗେରା ଆଡ଼୍ କରିନଥିଲି।
ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ happy Makar Sankranti to all of you. ତ ଓଡ଼ିଶାରେ ତ ଆଜି ମକର ସଂକ୍ରାନ୍ତି, ଆଉ ସାଉଥରେ ତାଙ୍କର କାଲିଠୁ ଷ୍ଟାର୍ଟ ହେଇଯିବ ପୋଙ୍ଗଲ। ତ ସେମାନେ 3 ଡେଜ୍ ପୋଙ୍ଗଲ ସେଲିବ୍ରେଟ୍ କରନ୍ତି। ମାନେ ବହୁତ ହି ଫେମସ୍, ମାନେ ସାଉଥର ପୁରା ଫେମସ୍ ଫେଷ୍ଟିଭାଲ୍ ଏଇଟା ପୋଙ୍ଗଲ। ତ ଆଜି ନା ଯେଉଁ ମାନେ ରାତିରେ, ଯେହେତୁ କାଲି ଷ୍ଟାର୍ଟ ହେଉଛି, ତ ଆଜି ରାତି 1 2ଟା ଯାଏଁ ମାନେ ଏଇସବୁ ରୋଡ଼ ସାଇଡ଼୍ରେ ସମସ୍ତଙ୍କ ମାନେ ଗେଟ୍ ସାମ୍ନାରେ ନା ପୁରା ବହୁତ ବଡ଼ ବଡ଼ ସାଇଜ୍ରେ ମାନେ ରଙ୍ଗୋଲି ମାନେ ବନେଇବେ। ତ ମୁଁ ଆଶା କରିବି, ମାନେ ମୁଁ ଚେଷ୍ଟା କରିବି ତ ଟିକେ ଟିକେ ସୁଟ୍ କରିବା ପାଇଁ, ବହୁତ ଭଲ ଲାଗେ। ମାନେ ତ କାଲି ବି ସେମାନେ ଗାଈକୁ ପୂଜା କରିବେ, ମାନେ ଗାଈକୁ ସବୁ ପୁରା ବେଲୁନ ଫେଲୁନ ବାନ୍ଧିକିନା ମାନେ ଗାଈମାନଙ୍କୁ ବହୁତ ପୂଜା କରିବେ। ଆଉ ଏମିତିକା ଏଇଟା ଆମର ଏଇଟା 3 ଇୟର୍ସ ହେଇଗଲା, ମାନେ ଏଇଠି ଆମର ଏଇଟା ମାନେ ତିନିଟା, ମାନେ 3 ଇୟର୍ସ ହେବ, ଆମେ 4 ଇୟର୍ସ କମ୍ପ୍ଲିଟ୍ ହେଇଯିବ, ମାନେ ପାଖାପାଖି ଆମର ହେଇଯିବ, ସାଉଥରେ 4 ଇୟର୍ସ କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଆମର ଥାର୍ଡ଼ ନମ୍ବର ମାନେ ପୋଙ୍ଗଲ। ତ ଏମିତିକା। ଆଉ ମାନେ ଆମର ବି ଯିଏ ଲ୍ୟାଣ୍ଡଲର୍ଡ଼ ସିଏ ବି ନାହାନ୍ତି, ମାନେ ଗାଁକୁ ପଳେଇଛନ୍ତି। ଆଉ ଏଇଠି ବି ଯେଉଁମାନେ ବି ମାନେ ରହୁଛନ୍ତି ନା ବି, କଲୋନୀ ବି ଟିକେ ସୁନସାନ ଲାଗୁଛି, କାହିଁକିନା ସମସ୍ତେ ମାନେ ଯେହେତୁ ପୋଙ୍ଗଲ ଛୁଟି, ସ୍କୁଲ ବଗେରା ସବୁ ମାନେ 8-10 ଦିନ ଲେଖେ ଛୁଟି ହେଇଯାଇଛି, ତ ସମସ୍ତେ ଗାଁକୁ ପଳେଇଛନ୍ତି। ଆଉ ଏମିତିକା ତ ମୁଁ ଚେଷ୍ଟା କରିବି ଟିକେ ଟିକେ କଭର୍ କରିବା ପାଇଁ, ଦେଖାଯାଉ କ'ଣ ହେଉଛି।
ତ ଦେଖନ୍ତୁ, ଛାତରୁ ଏମିତିକା ଭ୍ୟୁ ଆସୁଛି, ଆଉ ଟିକେ ଟିକେ ଖରା ବି ଅଛି, ମାନେ ସୂର୍ଯ୍ୟଙ୍କର ଅସ୍ତ ହେବା ଟାଇମ୍ ହେଇଗଲାଣି। ମାନେ ବହୁତ ବଢ଼ିଆ ଭ୍ୟୁ ଥିଲା, ତ ସେଇଥିପାଇଁ ମୁଁ ଭାବିଲି ନାଇଁ ଟିକେ ସୁଟ୍ କରିଦେବି। ଆଉ ତ ମୁଁ ଏଇଠି ଦେଖନ୍ତୁ ସୁଟ୍ କରିଦେଇଛି। ତ ଏଇଟା ଦେଖନ୍ତୁ ନା କେତେ ମସ୍ତ ଦେଖାହେଉଛି ପୁରା, ମାନେ ନଡ଼ିଆ ଗଛ ସେଠି ପୁରା, ମାନେ କଲରଫୁଲ୍ ବାଲା ଗୋଟେ ଘର, ଘର ଉପରେ ଗୋଟେ ମନ୍ଦିର।
ତ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା କେଉଁ ଫୁଲ ମୋତେ ମାନେ ମୁଁ ଜାଣିପାରିଲିନି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ କରିକି ନିହାତି ଭାବରେ କହିବେ। ମୁଁ ଭାବୁଛି ଯେଉଁ କୃଷ୍ଣଚୂଡ଼ା ବୋଲି, ତ ମୁଁ ସିଓର ନୁହଁ। ତ ଯିଏ ବି ଜାଣିଥିବେ ନା, ମୋତେ କମେଣ୍ଟ କରିକି କହିବେ। ତ ଏମିତିକା ତ ଏପଟର ଭ୍ୟୁ ହେଲା କି ସେପଟେ ଦେଖନ୍ତୁ, ସୂର୍ଯ୍ୟ ମହାରାଜ ଆମର ଅସ୍ତ ହେଉଛନ୍ତି, ପାଖରେ ଗୋଟେ ଚର୍ଚ୍ଚ ଅଛି। ତ ବହୁତ ବଢ଼ିଆ ଭ୍ୟୁ, ଆଉ ମାନେ ଏଇ ଟାଇମ୍ଟା ହିଁ ବହୁତ ଭଲ ଲାଗେ ଛାତରେ। ଆଉ ଏପଟେ ଦେଖନ୍ତୁ ପାହାଡ଼, ମାନେ ନଡ଼ିଆ ଗଛ। ତ ଆମେ ହେଲା ଯେଉଁ ଯେତେବେଳେ ମାନେ ପଢ଼ାପଢ଼ି ଯେତେବେଳେ ଛୋଟ ହେଇଥିଲୁ ନା, ପଢ଼ାପଢ଼ି ଟାଇମ୍ରେ ସେମିତିକା ଆମକୁ ମାନେ ଗୋଟେ ଥାଏ କ'ଣ, ଚିତ୍ରାଙ୍କନ କର, ସୂର୍ଯ୍ୟ ଅସ୍ତ ହେଉଥିବେ, ପାହାଡ଼, ନଡ଼ିଆ ଗଛ, ତ ଏକ୍ଜାକ୍ଟଲି ସେମ୍ ଭ୍ୟୁ। ତ ତାପରେ ନା ମାନେ ସନ୍ଧ୍ୟା ହେଇଯାଇଥିଲା, ମୁଁ ଆସିଗଲି ମାନେ ସନ୍ଧ୍ୟା ଦେବା ପାଇଁ। ତ ଠାକୁରଙ୍କ ପାଖରେ ଖାଲି ଧୂପ ଆଉ ଦୀପ ଟିକେ ଦେବା ପାଇଁ ଆସିଗଲି। ତ ଏଇଠି ମୋ ପୁଅର ପାଣ୍ଡା ଏଠି ବସିଛି। ତ ଏଇଟା ହେଲା ମୋର ଠାକୁର, ମାନେ ଠାକୁର ଘର, ଘର ତ ନୁହଁ, ମାନେ ଜଷ୍ଟ ଗୋଟେ ସେଲ୍ଫରେ ରଖିଛି। ଆଉ ବାହାର ଜାଗାରେ କ'ଣ ସେମିତିକା ଆଉ ପୁରା ମାନେ ଘର ଭଳିଆ ତ କରିହେବନି, ଗୋଟେ ସେଲ୍ଫରେ ରଖିଛି ଠାକୁର। ତ ଡାଇରେକ୍ଟଲି କି ମାନେ ମୁଁ ଜମ୍ପ କଲି କିଚେନ୍କୁ। ତ ଆଜି କିଚେନ୍ରେ ବନିବ ମିକ୍ସ ଭେଜ୍, ମାନେ ଯେହେତୁ ଆଜି ସଂକ୍ରାନ୍ତି ଅଛି, ତ ମାନେ ଭାବିଲି ବିନା ପିଆଜ ରସୁଣରେ ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଶୀତ ଦିନରେ ତ ପରିବା ମାନେ ବହୁତ ବଢ଼ିଆ ଏବେ ମିଳୁଛି। ତ ଫୁଲକୋବି, କ୍ୟାପ୍ସିକମ୍, ବିନ୍ସ ଆଉ ଗାଜର, ଆଳୁ, ଆଉ ଆପଣଙ୍କ ପାଖରେ ଯଦି ମଟର ଥିବ, ମଟର ବି ପକାଇ ପାରିବେ, ଏଇ ଯେଉଁ ପିଚ୍, ଯେଉଁ ଗ୍ରୀନ୍ ମଟର। ତ ମୋର ସରିଯାଇଥିଲା, ତ ମୁଁ ବାସ୍ ଏତିକି ନେଲି। ବାସ୍ ତାକୁ ଟିକେ ଖାଲି ଭାଜିଦେବି, ମାନେ ବହୁତ ହି ଅଳ୍ପ ତେଲ ଦେଇକିନା, ଲୁଣ ଆଉ ହଳଦୀ ଦେଇକିନା ତାକୁ ପୁରା ଭାଜିଦେବି। ଭାଜି ମାନେ ଜଷ୍ଟ ଖାଲି 10-15 ମିନିଟ୍ସ ପାଇଁ ଟିକେ ସଫ୍ଟ କରେଇଦେବି ବାସ୍। ତାପରେ ମାନେ ମୁଁ ହେଲା କରି ବନେଇବି। ତ ତାପରେ ମୁଁ ସେଇ କଢ଼ାରେ ଆଉ ଧୋଇଲିନି, ତେଲ ନେଇଗଲି। ତେଲରେ ଜିରା ଆଉ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କଳା ଜିରା। କଳା ଜିରା ନିହାତି ଭାବରେ ଆଡ଼୍ କରିବେ। ତ ଏଇଥିରେ ପକାଇଦେଲି ମୁଁ ଟମାଟୋ। ତ ଟମାଟୋ ସିଝିବା ପାଇଁ ଟିକେ ଆଡ଼୍ କରିଦେବି ଲୁଣ। ତ ଲୁଣ ତାକୁ ଟିକେ ଚଲେଇ ଦେଲା ପରେ ତାକୁ ଢାଙ୍କିଦେବି। ତାପରେ ଯେତିକି ପାଉଡ଼ର ମସଲା ମୁଁ ଆଡ଼୍ କରିବି। ତ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ମୋର ଯେଉଁ ଇନଲଜ୍ ଆସିଥିଲେ, ସେମାନେ ବି ଖାଇକି ବହୁତ ପ୍ରଶଂସା କଲେ। ଏଇଟା ହେଲା ଯେଉଁ କସୁରୀ ମେଥି ଆଉ ଲଙ୍କା ଗୁଣ୍ଡ, ଆଉ ହେଲା ଯେଉଁ ଧନିଆ ପାଉଡ଼ର, ଆଉ ଟିକେ ମୁଁ ଏଇଥିରେ ପକେଇଛି ନା ଏଇ ଯେଉଁ କ'ଣ ସେଇଟା, ଡ୍ରାଏ ମ୍ୟାଙ୍ଗୋ, ଯେଉଁ ଆମଚୁର ପାଉଡ଼ର ଟିକେ ପକେଇଛି। ଆଉ ବାସ୍ ସେତିକି ପକେଇକି ସେଇଟା ପୁରା ସଫ୍ଟ ହେଇଯିବ। ସଫ୍ଟ ହେଇଗଲା ପରେ ନା ଏଇଠି ମୁଁ ଯେଉଁ ଅଦାକୁ ଏମିତିକା କାଟିକିନା ଲମ୍ବା ଲମ୍ବା କରିକିନା, ପତଲା ପତଲା କରିକି, ଲମ୍ବା ଲମ୍ବା କରିକି ମାନେ ସେଇଟା ପକେଇଦେଲି। ତ ସେଇଟା ହେଇଗଲା ପରେ ନା ମୁଁ ଯେଉଁ ଫ୍ରେଶ୍ କ୍ରିମ୍ ଟିକେ ଆଡ଼୍ କଲି। ଆପଣଙ୍କ ପାଖରେ ଯଦି କ୍ରିମ୍ ନାହିଁ, ତ କ୍ଷୀର ସର ଆଡ଼୍ କରିପାରିବେ। ମୁଁ ମ୍ୟାକ୍ସିମମ୍ ଟାଇମ୍ରେ କ୍ଷୀର ସର ହିଁ ଆଡ଼୍ କରେ। ତ ଯେହେତୁ କ୍ରିମ୍ଟା ଥିଲା, ସେଇଟା ମାନେ ଡେଟ୍ ପଳେଇବ, ତ ସେଇଥିପାଇଁ ମୁଁ କହିଲି ନାଇଁ, ସାରିଦେବା। ତ ନହେଲେ ମ୍ୟାକ୍ସିମମ୍ ଟାଇମ୍ରେ ମୁଁ କ୍ଷୀର ସର ହିଁ ଆଡ଼୍ କରେ। ତ କ୍ରିମ୍ ଟିକେ ପକାଇଦେଲି। ତ କ୍ରିମ୍ ହେଇ ମାନେ ସେଇଟା ଟିକେ ହେଇଗଲା ପରେ ନା ଆଉ ହେଲା ଯେଉଁ ମାନେ ଢାଙ୍କିଦେବି। ତ ଆପଣ ଦହି ବି ଆଡ଼୍ କରିପାରିବେ, ବଟ୍ ଦହିଠୁ ମୋତେ ଲାଗେ କ୍ଷୀର ସରରେ, ମାନେ ଏଇ ତରକାରୀରେ ନା ଦହିଠୁ ମାନେ ଏଇ ଯେଉଁ ସରରେ ଟେଷ୍ଟ ଟିକେ ଅଧିକ ଭଲ ଲାଗେ। ଆଉ ଆପଣ ଚାହିଁଲେ ସର ବି ଆଡ଼୍ କରିପାରିବେ। ତ ତାପରେ ନା ମୁଁ ଯେଉଁ ରଖିଥିଲି ପରିବାକୁ ସବୁ ଭାଜିକି, ତ ବାସ୍ ଆଡ଼୍ କରିଦେବି। ଆଡ଼୍ କରିକି 10 ମିନିଟ୍ ପାଖାପାଖି ଟିକେ ପାଣି ଦେଇକିନା 10 ମିନିଟ୍ ପାଖାପାଖି ତାକୁ ଛାଡ଼ିଦେବି। ତ ତାପରେ ମୁଁ ଏଥିରେ ଆଡ଼୍ କରିଦେବି ଧନିଆ ପତ୍ର ଆଉ ଯେଉଁ ମୁଁ ଘରେ ବନାଏ ଗରମ ମସଲା, କେବଳ ଗୁଜୁରାତି ଆଉ ଯେଉଁ ଡାଲଚିନିର ଗୁଣ୍ଡ, ତ ପକାଇଦେବେ। ତାପରେ ଏତେ ଟେଷ୍ଟି ମାନେ ତରକାରୀଟା ବନିଯିବ ନା। ଆପଣ ଯଦି ବି ମାନେ ଯଦି ବି ଆଉ ଟିକେ ବି ଧର ଘରକୁ କେହି ଯଦି ଗେଷ୍ଟ ଆସୁଛନ୍ତି କି କ'ଣ, ତ ତରକାରୀ ଆପଣ ଆଉ ଟିକେ ରିଚ୍ କରିପାରିବେ। ଆଉ ଟିକେ ଅଧିକ ତେଲ ମସଲା ଏସବୁ ଦେଇକିନା ପୁରା ମାନେ ଆଉ ଟିକେ ରିଚ୍ କରିପାରିବେ। ପୁରା ଯେଉଁ ଭୋଜି ଷ୍ଟାଇଲ୍ ମିକ୍ସ ଭେଜ୍ ଭଳିଆ ଲାଗିବ। ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଏବେ ରାତି 11ଟା ହେଇଛି ଆଉ ଥଣ୍ଡା ବହୁତ ଜୋରସେ ଲାଗୁଛି। ତ ମାନେ ପୋଗଂଲ ପାଇଁ ନା ସମସ୍ତେ ଏଠି ମାନେ ରଙ୍ଗୋଲି ବଗେରା କରୁଛନ୍ତି। ତ ମୁଁ ହଜବେଣ୍ଡକୁ କହିଲି କି ଚାଲ ଆମେ ଟିକେ ଯିବା, ଦେଖିକି ଆସିବା। ତ ଆମେ ଯାଉଛୁ। ତ ଚାଲନ୍ତୁ, ଆପଣ ବି ଦେଖିବେ କ'ଣ କେମିତିକା କରୁଛନ୍ତି।
Rakshan mummy. Why you are Huh? No, video. Why you are putting in night time?
Morning we have to do work now inside.
Like you people are daily, like 8, 8:30 your sleeping time. Today only 12. Eh?
You come and go and see there. Long time they were did.
Pongal, eh? Eh, like Matta Pongal.
Huh?
Matta Pongal, eh?
Matta Pongal.
Means second day of Pongal. ତ ତାପରେ ନା ଆମେ ପୁରା ସେଇ ଷ୍ଟ୍ରିଟ୍ ସାରା ବୁଲିଲୁ, ବୁଲିକିନା ସମସ୍ତଙ୍କ ଗେଟ୍ ସାମ୍ନାରେ ଦେଖିଲୁ। ତ ଦେଖନ୍ତୁ, ଏଇଠି ମାନେ ଦୁଇ ସାଇଡ଼୍ରେ ଦୁଇଟା ଯେଉଁ କ'ଣ ଆଖୁ ଗଛ ଆଉ ମଝିରେ ଏମିତିକା ଫୁଲ। ତ ପୋଙ୍ଗଲଙ୍କର ମେନ୍ ପୂଜା ହେଲା ଆଖୁ ଆଉ ହଳଦୀ ଗଛ। ତ ସମସ୍ତଙ୍କ ଗେଟ୍ ସାମ୍ନାରେ ମାନେ ହେଇଛି ଆଉ କଟା ହେଇଛି। ମାନେ ଆମ ସେପଟଠୁ ଏପଟେ ତ ଏମାନଙ୍କ ରଙ୍ଗୋଲି ଟିକେ ମାନେ ଡିଫରେଣ୍ଟ ଟାଇପ୍ର। ଏମାନେ ଆଗ ବିନ୍ଦୁ ବିନ୍ଦୁ ଦେଇକିନା ତାପରେ ବହୁତ ବଢ଼ିଆ ଟ୍ରିକ୍ ଥାଏ, ତ ସେଇ ଟ୍ରିକ୍ ସାହାଯ୍ୟରେ ଏମାନେ ମାନେ ଯେଉଁ କନେକ୍ଟ କରନ୍ତି। ଆଗେ ସେମାନେ ବିନ୍ଦୁ ବିନ୍ଦୁ କରିକିନା ତାପରେ କାଟନ୍ତି। ତ ଏମାନେ ପୁରା ବହୁତ ଫାଷ୍ଟରୁ ହିଁ ଏସବୁ ଜିନିଷ ଶିଖିଥାନ୍ତି। ତ ଏଇଟା ଜଣେ ମାନେ ଆସିକି ବନେଇଛନ୍ତି ଆର୍ଟିଷ୍ଟ, ମାନେ କେତେ ସେ ସେଇଠି କହିଲେ କି ଯେ 150 ନେଇଛନ୍ତି, ସେ ଆସିକି ମାନେ ବନେଇଛନ୍ତି। ମେ ବି ତାଙ୍କର କେହି ନଥିବେ ବନେଇବା ପାଇଁ ଆଉ ଏମିତିକା। ତ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ହେଇଛି। Simple.
Simple, but we can't see. We can't see and do. We have to take more practice. Inge, ange, inge, ange.
ଇଙ୍ଗେ ଆଙ୍ଗେ। ତ ଦେଖିକିନା ଆସିଗଲି। ମାନେ ସେ କହିଲେ କି ଯେ ମାନେ ଗାଁରେ ନା ଟିକେ ଅଧିକ ଫିଲ୍ ହୁଏ, ଲୋକମାନେ ମାନେ ରାତି 1 2ଟା ଯାଏ, ମାନେ ଟିକେ ଗାଁରେ ଅଧିକ ଫିଲ୍ ହୁଏ। ତ ଏଠି ସମସ୍ତେ ଅଲରେଡ଼ି ପକେଇ ସାରିଲେଣି। ତ ଗାଁରେ ଟିକେ ବହୁତ ମାନେ ଫିଲ୍ ହୁଏ, ହଁ ପୋଙ୍ଗଲ ଚାଲିଛି କି କ'ଣ, ଗାଁରେ ଟିକେ ଅଧିକ ଫିଲ୍ ହୁଏ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଆଶା କରିବି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତ ଯଦି ଭଲ ଲାଗେ, ଆପଣ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।